ଫୋନି ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉପକୂଳ ଓଡ଼ିଶାର ସବୁଜିମା। ଏ ସବୁଜିମାକୁ ପୁଣି ଫେରାଇ ଆଣିବା ପାଇଁ ଗୀତ ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ।
ଛୋଟିଆ ଆମ ଗାଁ, ଛୋଟିଆ ଆମ ଗାଁ, ଛୋଟିଆ ଆମ ଗାଁ, ଛୋଟିଆ ଆମ ଗାଁ, ଛୋଟିଆ ଆମ ଗାଁ।
ଫୋନିରେ ଉଜୁଡ଼ି ଯାଇଛି ଉପକୂଳ ଓଡ଼ିଶାର ସବୁଜିମା। ପୁଣି ଥରେ ସବୁଜିମା ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଯାଜପୁର ଜିଲ୍ଲାପାଳ।
ଶସ୍ୟ ଶ୍ୟାମଳା କରିବାରେ ତାକୁ ରଖିବା ତାର ନାଁ, ରଖିବା ତାର ନାଁ, ହାୟ।
ଓଡ଼ିଶାରେ ସବୁଜିମା ଫେରାଇ ଆଣିବା ଥିମ୍କୁ ନେଇ ରଚନା କରିଛନ୍ତି ଏକ ସୁନ୍ଦର ଗୀତ। ଗୀତଟିଏ ମଣିଷର ହୃଦୟକୁ ଛୁଇଁଥାଏ। ତେଣୁ ଜିଲ୍ଲାପାଳ ରଞ୍ଜନ ଦାସ ଗୀତ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କରିଛନ୍ତି ପ୍ରୟାସ।
ନାଁ, ହାୟ, ରଖିବା ତାର ନାଁ।
ସରକାରଙ୍କ ତରଫରୁ ଆହ୍ୱାନ ରହିଛି, ସେମାନେ ଓଡ଼ିଶାର ସବୁଜୀକରଣ କରିବା ପାଇଁ ସେମାନଙ୍କର ଅବଦାନ ରଖନ୍ତୁ ବୋଲି। ଏବଂ ଏଇ ବାର୍ତ୍ତାଟିକୁ ଆମେ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା ପାଇଁ ଏ ଗୀତଟି ରେକର୍ଡ଼ିଂ କରାଯାଇଛି। ଛୋଟିଆ ଆମ ଗାଁ ବୋଲି ଏ ଗୀତଟି। ଏ ଗାଁଟିକୁ କେମିତି ଆମେ ଗୋଟେ ମରୁଭୂମିରୁ ଆଣିକି ସବୁଜ ପ୍ରାନ୍ତରରେ ପରିଣତ କରିପାରିବା, କେମିତି ତାକୁ ସୁଷମା ଭରା କରିପାରିବା, ସେ ବିଷୟରେ ଏ ଗୋଟେ ଥିମ୍ ସଙ୍ଗ କରାହେଇଛି ସବୁଜ ଓଡ଼ିଶାକୁ ନେଇକରି।
ଗ୍ରାମୀଣ ପରିବେଶର ସବୁଜିମାକୁ ପୁଣି ଫେରାଇ ଆଣିବା ପାଇଁ ଏହି ଗୀତରେ ଆହ୍ୱାନ ରହିଛି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ। ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କଣ୍ଠଦାନ କରିଛନ୍ତି। କଟକର ମିଲନ ଷ୍ଟୁଡିଓରେ ଗୀତଟିର ରେକର୍ଡିଂ ଆରମ୍ଭ ହୋଇଛି।
ପ୍ରକୃତି ଉପରେ କେମିତି ସେ ଗୀତ ଉପରେ ଛାପ ସୃଷ୍ଟି ହେଇଛି। ଆଉ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଶବ୍ଦ ସଂଯୋଜନା ଯେମିତି ଏବଂ ଅନେକ ଲୋକଙ୍କୁ ସେ ବାର୍ତ୍ତା ଘରେ ଘରେ କେମିତି ପହଞ୍ଚିବ ଗୀତ ମାଧ୍ୟମରେ, ତାର ପ୍ରୟାସ ମଧ୍ୟ ଅଶୋକ ଦାସ ଫାଉଣ୍ଡେସନ ଜାରି ରଖିଛି।
ବହୁତ ଭାଗ୍ୟବାନ ଯେ ଏନଭାୟରମେଣ୍ଟକୁ ନେଇକି ମୋତେ ଗୋଟେ ବହୁତ ସୁନ୍ଦର ଗୀତଟେ ମିଳିଲା। ହୃଦୟର ସହିତ ଧନ୍ୟବାଦ ଦେବି ଆମ ଯାଜପୁର ଜିଲ୍ଲାପାଳ ରଞ୍ଜନ ସାର୍ଙ୍କୁ, ଯାହାଙ୍କ ପାଇଁ ଗୀତ ପସିବଲ୍ ହେଇପାରିଛି। Wonderful music director Dinesh Mallick sir କରିଛନ୍ତି ଗୀତ, ବହୁତ ସୁନ୍ଦର କରିଛନ୍ତି, ସୋବର ସିମ୍ପଲ୍ କରିଛନ୍ତି। ଆଉ ଗାଇଲା ବେଳକୁ ମୋତେ ସେ ଫନିର ସବୁ ଜିନିଷ ମନେ ପଡ଼ୁଥିଲା।
ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ପାଇଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଏପରି ସୃଜନଶୀଳ କାମ କରନ୍ତି। ଗତ 6 ମାସ ଭିତରେ ଜିଲ୍ଲାପାଳ ରଞ୍ଜନ ଦାସ 100ରୁ ଅଧିକ ଗୀତ ରଚନା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗାଁ।